ଅତିଥି ତାପରେ ଏଠି ତଳେ ଲେଖା ହେଇଛି ଅତିଥି ବୃନ୍ଦ, କର୍ପୋରେଟରଙ୍କ ସହିତ ବିଧାୟିକାଙ୍କ ନାଁ ଲେଖା ହେଇଛି। ଏଠି ମୁଖ୍ୟ ଅତିଥି ତଳେ ଏଠି ଲେଖା ହେଇଥାନ୍ତା ବିଧାୟକଙ୍କ ନାଁ। ସମ୍ମାନିତ ଅତିଥି ନ ଲେଖିକି ଅତିଥି ବୃନ୍ଦରେ ନାଁ ଲେଖିଛନ୍ତି। ଏ ପ୍ରଶାସନ ଅମବ ନାହିଁ, ଏ ପ୍ରଶାସନ ଆମମାନେ ଅପପ୍ରତି ଚଳିବ ନାହିଁ।
କଟକ ସତୀଚୌରା ଶ୍ମଶାନର ହେଉ ପୁନରୁଦ୍ଧାର। 7 କୋଟି ଟଙ୍କା ବିନିମୟରେ ନୂଆ ରୂପ ପାଇବ ସତୀଚୌରା ଶ୍ମଶାନ। ଏଥିପାଇଁ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 6 ମାସ ଭିତରେ ଏହାର କାର୍ଯ୍ୟ ଶେଷ ହେବ। ଏହାର ମଡେଲ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ନୂଆ ସତୀଚୌରା ଶ୍ମଶାନ ଭିତରେ ଗୋଟିଏ ଗ୍ୟାସ୍ ଚୁଲା, ଶବଦାହ ଲାଗି ଆସୁଥିବା ଲୋକଙ୍କ ଲାଗି ଦୁଇଟି ୱେଟିଂ ରୁମ୍, ଛଅଟି ନୂଆ ଶବଦାହ କେନ୍ଦ୍ର ରହିବ। ଦୁଇଟି ଅତ୍ୟାଧୁନିକ ଶୌଚାଳୟ ସମେତ ଯେଉଁ ମହାପୁରୁଷଙ୍କ ସମାଧି ରହିଛି, ସେଗୁଡ଼ିକ ଭଙ୍ଗାଯାଇ ତାହାକୁ ମଧ୍ୟ ନୂଆ ରୂପ ଦିଆଯିବ। ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁବାସ ସିଂ, କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଓ ଡେପୁଟି ମେୟର ଓ କର୍ପୋରେଟରମାନେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ଶୁଭ ଦେଇଛନ୍ତି।
ସତୀ ଚୌରା ନୂଆ ରୂପରେଖରେ ଗୋଟେ ଉତ୍ସର୍ଗୀକୃତ ହେବାକୁ ଯାଉଛି। ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି 7 କୋଟି ଟଙ୍କା ବିନିମୟରେ। ସତୀ ଚୌରା ହେଉଛି ଓଡ଼ିଶାର ଏକ ଗର୍ବ ଗୌରବର ସମାଧି ପୀଠ। କେତେ ପ୍ରଖ୍ୟାତ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି, ବିଚାର ବିଭାଗଠୁ ଆରମ୍ଭ କରି, ସମାଜ କ୍ଷେତ୍ରରେ ସମସ୍ତେ ମାନେ ଅବଦାନ ଦେଇଥିବା ଲୋକଙ୍କର ସମାଧି ପୀଠ ହେଉଛି ସତୀ ଚୌରା। ଦିନେ ଓଡ଼ିଶାର ଏଇଠି ରାଜଧାନୀ ଥିଲା। ସବୁ ବ୍ୟକ୍ତିବିଶେଷ ଯେଉଁମାନେ ମହାନ ମହାନ ବ୍ୟକ୍ତିତ୍ୱ, ସମସ୍ତଙ୍କର ଏଇ ଜାଗା ଥିଲା ସମାଧି ପୀଠ। ତାର ନୂଆ ରୂପରେଖକୁ ଗୋଟେ 7 କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଗ୍ୟାସ୍ ଚୁଲା ବି କରାଯାଉଛି। ବଡ଼ ହଲ୍ ଗୋଟେ ବଡ଼, ଗୋଟେ ଛୋଟ କରାଯାଉଛି, ୱେଟିଂ ହଲ୍ ଅତ୍ୟାଧୁନିକ ପଦ୍ଧତିରେ। ଆଉ ଯେଉଁ ସ୍ମାରକୀ ଗୁଡ଼ିକ ରହିଛି, ତାର ମଧ୍ୟ ସମ୍ମାନ ସହିତ ତାକୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସତୀ ଚୌରା ଗୋଟେ ଦେଖିଲା ଭଳିଆ ଯେମିତି ଆକର୍ଷଣୀୟ କେନ୍ଦ୍ର ହେବ, ଏଇଟା ଖାଲି ସମାଧି ବା ଶ୍ମଶାନ ଘାଟ ହେବନି, ଗୋଟେ ଆକର୍ଷଣୀୟ ଭାବରେ ହେବ, ଯେମିତି ଭାରତବର୍ଷର ବିଭିନ୍ନ ଜାଗାରେ ଅଛି। ସେଇ ପ୍ରକ୍ରିୟାରେ, ସେଇ ଉଦ୍ୟମରେ ମହାନଗର ନିଗମ ଗୋଟେ ବଳିଷ୍ଠ ପଦକ୍ଷେପ ନେଉଛି।
Architect Monica Pritam Das from Green Dimension Architects. ଆମେ ସତୀଚୌରାର କମ୍ପ୍ଲିଟ୍ ପ୍ଲାନିଂ କରିଛୁ, which is spread around 15,000 square feet. ୟା ଦେହରେ ଆମର 2 ଫିଟ୍ର ଆପ୍ରକ୍ସିମେଟଲି ଲ୍ୟାଣ୍ଡର ଫିଲ୍ଅପ୍ ଅଛି, ସୋ that ଆମେ ତାର ସ୍ଲୋପ୍ ମେଣ୍ଟେନ୍ କରିକି ୱାଟର ଡ୍ରେନେଜ୍ର ଇସ୍ୟୁ ଯାହା ଅଛି ଭିତରେ, ସେଟାକୁ ରିଜଲ୍ଭ କରିପାରିବୁ। ଆମେ ୟା ଦେହରେ ଛଅଟା burning area, wood burning area and ଗୋଟେ ଗ୍ୟାସ୍ କ୍ରେମେଟୋରିୟମ୍ ପ୍ରପୋଜ୍ କରିଛୁ। ଗ୍ୟାସ୍ କ୍ରେମେଟୋରିୟମ୍ ଅଲରେଡ଼ି ଏକ୍ଜିଷ୍ଟ କରୁଥିଲା, ତ ତାର ଆସୋସିଏଟେଡ୍ ଆଉ ଯାହା ରିକ୍ୱାରମେଣ୍ଟ ଥିଲା, ୱେଟିଂ, ଟଏଲେଟ୍ କମ୍ପ୍ଲେକ୍ସ, ସେସବୁ ବି ଆଡ଼୍ କରାହେଇଛି। ଯେତିକି ଆପଣଙ୍କର ସ୍ମାରକୀ ଅଛି, ତାକୁ ଆମେ ଗୋଟେ ଅର୍ଗାନାଇଜ୍ଡ ୱେରେ ୱାନ୍ ସାଇଡ଼୍ ଅଫ୍ the ସାଇଟ୍ରେ ଆରେଞ୍ଜ କରିଛୁ। ଆଣ୍ଡ ଯେଉଁ ଲୋକମାନେ ନୂଆ ଆସିବେ, ଯେଉଁମାନେ ଲେଖେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁକି କିଛି ୱାଲ୍ ଏରିଆ ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ତା ଦେହରେ ଇଂଲିଶରେ କି ଓଡ଼ିଆରେ ଯାହା ଆମର ଡିସାଇଡ଼୍ ହେବ, ସେଇଟାରେ ଆମେ ତାଙ୍କ ନାଁ ବି ଲେଖେଇ ପାରିବା। ବିୟଣ୍ଡ this, ଆମର closed waiting hall, open waiting areas, then multiple toilet complexes, garbage disposal area, office, ପୂଜା ସାମଗ୍ରୀ ପାଇଁକି ଗୋଟେ ସପ୍ ସବୁ ୟା ଦେହରେ ପ୍ରପୋଜ୍ଡ ଅଛି।
ତେବେ ସତୀଚୌରା ଶ୍ମଶାନର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ସମର୍ଥକମାନେ ନାମ ଫଳକରେ ସୋଫିଆ ଫିର୍ଦ୍ଦୋସ ନାଁ ଛୋଟ ଛୋଟ ଅକ୍ଷରରେ ଲେଖା ହେବା ସହିତ ଅତିଥି ବୃନ୍ଦ ଭିତରେ ସୋଫିଆ ଫିର୍ଦ୍ଦୋସଙ୍କ ନାଁ ଥିବାରୁ ଏହାକୁ ବିରୋଧ କରିଥିଲେ। ଏହାପରେ ନାମ ଫଳକରେ ସୋଫିଆ ଫିର୍ଦ୍ଦୋସଙ୍କ ନାଁ ପରିବର୍ତ୍ତନ ହୋଇ ସମ୍ମାନିତ ଅତିଥି ଭାବେ ଲେଖାଯାଇଥିଲା। ଏହାପରେ ସୋଫିଆ ଫିର୍ଦ୍ଦୋସଙ୍କ ସମର୍ଥକମାନେ ଧାରଣାରୁ ଉଠିଥିଲେ। ଶେଷରେ ମେୟର ସୁବାସ ସିଂ ଓ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଏହି ଭିତ୍ତିପ୍ରସ୍ତର ଶୁଭ ଦେଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ନାଁ ଥିଲେ ମଧ୍ୟ ଯୋଗ ଦେଇନଥିଲେ।
ଶୈଳବାଳା ଜେନା।
କଣ ପାଇଁ ଆପଣମାନେ ଏଠି ପୁଣି ଗୋଟେ ଆଜି ଗୋଟେ ଏତେ ବଡ ନିଷ୍ପତ୍ତି ହଉଛି ଆପଣ ଧାରଣା?
ଦେଖନ୍ତୁ, ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, କଟକ ସହରର ହିତରେ ଏଇଟା ନୁହଁ। କଟକ ସହରର ଯିଏ ବିଧାୟିକା, ତାଙ୍କ ନାଁ ରହିଛି ଅତିଥି ବୃନ୍ଦରେ, ଯୋଉଠି କର୍ପୋରେଟରଙ୍କ ନାଁ ରହିଛି। ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ଯଦି ମୁଖ୍ୟ ଫିତା କାଟୁଛନ୍ତି ଆମର ବିଧାୟକ ନା କଣ ମେୟର, ତାହେଲେ ଏମପି ରହୁଛନ୍ତି ଯୋଉଠି ମୁଖ୍ୟ ଅତିଥି, ସେଠି ପ୍ରୋଟୋକଲ ଅନୁସାରେ ଆମର ବିଧାୟିକା ରହିବେ ସମ୍ମାନିତ ଅତିଥି। ଅତିଥି ବୃନ୍ଦରେ ତାଙ୍କ ନାଁ ରହିଛି ଏବଂ ସେ ଲେଟର ଗୁଡ଼ିକ ଦେଖନ୍ତୁ କେମିତି ଲେଖା ହେଇଛି।
ତେଣୁ ଏ ପ୍ରକାର ଯୋଉଠି କଟକ ସହରରେ ଏ ପ୍ରକାର ଅରାଜକତା ଚାଲିଛି, ବେନିୟମ କାମ ହଉଛି, ଏଟା ନିୟମ ଅନୁସାରେ ନୁହଁ, ପ୍ରୋଟୋକଲ ଅନୁସାରେ ନୁହଁ, ପ୍ରୋଟୋକଲ ଭାଙ୍ଗିକି ଏଠି ଇନାଗୁରେସନ କରିବାକୁ ବସିଛନ୍ତି। ଆମେ ଇନାଗୁରେସନ କରେଇ ଦବୁ ନାହିଁ ଯେପର୍ଯ୍ୟନ୍ତ ନୂଆ ଏଠି ଗୋଟେ ବୋର୍ଡ ଲାଗିନାହିଁ ଏବଂ ବିଧାୟିକାଙ୍କ ନାଁ ଠିକ ଭାବରେ ଆସିନାହିଁ। ଆମେ ଏଠି ଇନାଗୁରେସନ କରେଇ ଦବୁନୁ, ଆମେ ସେଥିପାଇଁ ଏଠି ବସିଛୁ।
ତେବେ କେଉଁଦିନ କଟକ ସତୀଚୌରା ଶ୍ମଶାନର କାର୍ଯ୍ୟ ଆରମ୍ଭ ହୋଇ ଶେଷ ହେଉଛି, ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା।
ଏଇଟା ଆମ ପାଇଁ ବହୁତ ବଡ଼ କଥା। ସତୀଚୌରାର ଶ୍ମଶାନ କଟକବାସୀ, କଟକରୁ ବାହାରେ ମଧ୍ୟ ଯୋଉମାନେ ରୁହନ୍ତି, ସେମାନେ ସବୁ ଏଇଠି ନିର୍ଭର ହୁଅନ୍ତି। ଆମ ସମସ୍ତଙ୍କର ଦାବି ରହିଥିଲା ବହୁତ ଦିନର କି ଏଇଟା ଗୋଟେ ନୂଆ ରୂପରେ ଆସୁ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ବହୁତ ଭଲ ଭାବରେ ଲୋକଙ୍କ ପାଇଁ, ଯେମିତି ଲୋକ ଆସିଲେ ବସିବାର ସେଡ୍ ରହିବ, ଟଏଲେଟ ରହିବ, ଗାଧୁଆ ସ୍ପେସ୍ ଠିକ ଭାବରେ ରହିବ, ପୁରା ଆୟୋଜିତ ଭଲ ଭାବରେ ରହିକି ଗୋଟେ ତ ଷ୍ଟାଚୁଜ ମଧ୍ୟ ରହିବ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟଟା ଆଜି ଫାଉଣ୍ଡେସନ ଲେ ହେଲା। କିନ୍ତୁ ଏଆଇ ରହିବ କି ଖୁବ ଶୀଘ୍ର କେମିତି ସମ୍ପୂର୍ଣ୍ଣ ପ୍ରୋଜେକ୍ଟଟା ବହୁତ ଜଲ୍ଦି ଯେମିତି ସମୟ ଭିତରେ ସମାପ୍ତ ହେଇଯିବ, ସେ ଦିଗରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆମେ କଥା ହେବା ନିଶ୍ଚିତ ରୂପରେ କି ସମ୍ମାନ ଦେଇକି ପୁରୁଣା ଯୋଉ ଢାଞ୍ଚାରେ ଥିଲା ତାକୁ ସମ୍ମାନ ଦେଇକି ନୂଆ ତିଆରି କରାଯାଉ। ତାର ପ୍ଲାନ୍ ପୁରା ଆଉଥରେ ରିଭ୍ୟୁ କରାହବ। ଯୋଉ କାମ ଷ୍ଟାର୍ଟ ହେଲା ବେଳକୁ ନିଶ୍ଚିତ ରୂପରେ ସମସ୍ତଙ୍କୁ ସମ୍ମାନ ଦେଇକି, ଯେମିତି ପ୍ରତ୍ୟେକ ବିଶିଷ୍ଟ ବ୍ୟକ୍ତି ମାନଙ୍କର ରହିଛି ତା ଭିତରେ ଫଳକ, ତାକୁ ରେସ୍ପେକ୍ଟ ଦେଇକି ସମସ୍ତଙ୍କର ନାଁ ଯେମିତି ରହିବ, ତା ନୂଆ ଭିତ୍ତିରେ ସ୍ଥାପିତ କରାଯାଉ ବୋଲି ସମସ୍ତଙ୍କ ଡିମାଣ୍ଡ ରହିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।